ପଳେଇ ଆଉ କାହିଁ ଯିବୁନି।
କିଛି ବେଶୀ ସେମିତି କରିବା।
ତାପରେ ଗଛ ଆଡ଼େ ଟିକେ ଗଲେଣି, ସେପଟେ ଲାଇଟ୍ ଫାଇଟ୍ ଜଳୁଛି, ସେପଟେ ଘୁରେଇଲେ ସରିଲା।
ତ ଷ୍ଟେସନରୁ ଏବେ ଓହ୍ଲେଇକି ଆମେ ଏବେ ଆସିକି ପହଞ୍ଚିଲୁ। ଅଟୋରେ ଯାଉଛୁ ଏବେ ପାଲା ମଣ୍ଡପ। ତାପରେ ସେଠୁ ରାସ୍ତା ପୁରା ଖଚ ଖଚ। ସେଠୁ ତାପରେ ସେଠୁ ଆମେ ପୁଣି ଅଟୋ କରିକି ଯାଇକି ଦିଦି ଘରେ ପହଞ୍ଚିବୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ
ଏଇଟା କଳା ଦୟଣା ନା? ଦେଇ ଘରେ ପହଞ୍ଚିଗଲା ପରେ ମୁଁ ଶୋଇପଡ଼ିଥିଲି ଟାୟାର୍ଡ଼ ହେଇକି ଖାଇଦେଇକି। ସକାଳୁ ଉଠିକି ମୁଁ ଟିକେ ଫୁଲ ଯାଇକି ତୋଳି ଆଣିଲି ଆଉ ଦେଖିଲି ତା ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ତ ଆଉ ରହିହେଲାନି, ସେଥିପାଇଁ ମୁଁ ସକାଳୁ ଉଠିକି ତା ବାଡ଼ି ବଗିଚାରେ କ'ଣ କ'ଣ ହେଇଛି ତାକୁ ସବୁ ମୁଁ ଟିକେ ସେୟାର କରିଦେଲି। ପୋଇ ଦୁଇଟା ପୋଇ ଲଗେଇ ଦେଇଛି। ଏଇଟା ହେଉଛି ଧଳା ରଙ୍ଗର ପୁରା ବଡ଼ ଟଗର। ଏଇଟା ଗୋଟେ ମନ୍ଦାର ଗଛ। ଏଇଟା କେତେ ଛୋଟିଆ ଗଛଟା, କେତେ ଫୁଲ ଫୁଟିଛି। ଥାକ ଟଗର। ଏଇଟା ଗୋଟେ ଛୋଟ ଛୋଟ ବଡ଼ ଟଗର ଗଛଟା। ଖରା କେତେ ଫୁଲ ଫୁଟିଛି ସବୁ, ବହୁତ ବଢ଼ିଆ ଦେଖାଯାଉଛି। ଆମେ ସବୁ ଫୁଲ କିଣିକି ପୂଜା କରୁଛୁ, ତାଙ୍କର ସବୁ କେତେ ଫୁଲ ଫୁଟିଛି। ଆଉ ଏଠି ଗୋଟେ କଲରା ଗଛ ଲଗେଇ ଦେଇଛି। ଆ ଭିତରେ କଲରା ଫଳିଲାଣି, ଠୁସି ଠୁସି କଲରା ହେଇଛି। ଆଉ ଛୋଟ କଲରା ଦେଖିକି ନେଲୁ ନା, ନା ଆ ଭିତରେ ବି ହେଇକି ବୁଢ଼ା ହେଇଯିବ। ଏଇଟା ଗୋଟେ କେତେ ବଡ଼ ପିଜୁଳି ଗଛ, ପିଜୁଳି ଏଟା ଭର୍ତ୍ତି ହେଇଛି। ଗଣ୍ଠିକେ କଷି। କେତେ ବଡ଼ ଆମ୍ବ ଗଛ, ଏ ଛୋଟିଆ ଆମ୍ବଟା କିନ୍ତୁ ବହୁତ ଫଟୁଛି। ପାଇଲୁ। ଏଟା ହେଉଛି ମନି ପ୍ଲାଣ୍ଟ ଗଛ। ଯାର ଯେତେ ପଇସା ହେବ, ତାର ସେ ପତ୍ର ସେତେ ବଢ଼ି ବଢ଼ିକା ଚାଲିବ। ପପେୟା ଗଛ, ସେ ପପେୟା। ଏଟା ହେଉଛି ତାର କଖାରୁ ଗଛ, କଖାରୁ ଡଙ୍କ କେତେ ମାଡ଼ିଛି। ପୁଣି ଆହୁରି ଗୋଟେ ପିଜୁଳି ଗଛ ହେଇଛି। ତା ଘର ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଟା ହେଉଛି ତା ଚାରିପଟ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଗାଡ଼ି, କାର୍, ବାଇକ୍ ଅଛି। ଏଇଟାକୁ କି ଫୁଲ ଆପଣମାନଙ୍କ ଆଡ଼େ କୁହନ୍ତୁ, ମୁଁ ତ ଜାଣିନି। ଆମ ପଟେ କ'ଣ କହୁଛନ୍ତି ଗୁଡ଼ି ବାଣ। ଏଇଟା ଆପଣମାନଙ୍କର ଆଡ଼େ କ'ଣ କୁହନ୍ତି ଏ ଫୁଲକୁ, ତ କମେଣ୍ଟ ସେକ୍ସନରେ ଜଣାଇବେ।
ଏଠି ତିନି ଭଉଣୀ ଯାକ ମିଳିମିଶିକି ବସିକି ସବୁ ଏକାଠି ହେଇକି ଖାଉଛୁ। ମୋତେ ଲାଗେ ବହୁତ ଦିନ ପରେ ଆମ ଦେଖା ସାକ୍ଷାତ ହେଲା, ତ ବହୁତ ଖୁସିରେ ଅଛୁ ଆଉ ସମସ୍ତେ ବହୁତ ଖାଉଥିଲୁ ପାଖାପାଖି 4 ବର୍ଷ ପରେ। ତ ଦେଖନ୍ତୁ କେତେ ମଜା କରି ସବୁ ଖାଉଛୁ ଆମେ।
ସେପଟରୁ ତମେ ଦିଟା ଦେଖାହବ, ମୋ ବଡ଼ ମାଉସୀ ଦେଖାହେବେନି।
ମୁଁ ଜାଣେ ଯେ କଲରା, ମାନେ ମୁଁ ଜାଣେ ପିତା ଖାଆନ୍ତିନି, ମାନେ କଲରା ଖାଆନ୍ତି। ମୁଁ ଜାଣେ ଲିମ୍ବ ପିତା
କିଏ କ'ଣ ଖାଉଛ?
ମୋ ଭାତ ଲୁଣ ପଡ଼ିଛି କି?
ମାଉସୀ, ତମେ କ'ଣ ଖାଉଛ? ନିଜେ ନିଜେ କଥା କହୁନୁ।
ପଖାଳ ଭାତ, କଲରା ଭଜା, ଆଳୁ ଚକଟା, ଭେଣ୍ଡି ତରକାରୀ, କଳମ ଶାଗ ଭଜା, ପୋଟଳ, ପନିର ଆଳୁ ତରକାରୀ, ପାଚିଲା ଆମ୍ବ, ଦେଶୀ ବାଡ଼ି ଆମ୍ବ।
ସାଲାଡ଼। ଆଉ ତାର।